ସୌମିତ୍ର, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ଆମେ ଦେଖୁଛୁ, ପୁରୀକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଆଜି ଦୁର୍ଲଭ ବେଶ ସୁନାବେଶ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ପରିବେଶ?
ଦେଖନ୍ତୁ, ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖେଇବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରରେ ବିଶେଷ ଭାବରେ ଆଜି ପାର୍ବଣ ଋତୁ ଏବଂ ବିଶେଷତଃ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ, ସୁନାବେଶ ଯାହାକି ଆରମ୍ଭ ହୋଇସାରିଲାଣି। ଅବକାଶ ପୂଜା ନୀତି ପରେ ଏଇ ଯେଉଁ ସୁନାବେଶ ନୀତି ସେବାୟତମାନେ ବର୍ତ୍ତମାନ କରୁଛନ୍ତି। ଭଣ୍ଡାର ଘରୁ ସ୍ୱତନ୍ତ୍ର ପାଖାପାଖି 32 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଅଣାଯାଇ ବର୍ତ୍ତମାନ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଉଛି ଏବଂ ତା ସହିତ ମଧ୍ୟ ଆଜି ସକାଳ ଧୂପ ନୀତି ପରେ ମହାପ୍ରଭୁଙ୍କର ଆୟୁଧ ପୂଜା ହେବ। ଯେହେତୁ ଦଶହରା ପର୍ବ ଏବଂ ଦଶହରା ପର୍ବରେ ବିଜୟା ଦଶମୀ, ତେଣୁ ଏ ବିଜୟା ଦଶମୀକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଯେଉଁ ଆୟୁଧ ରହିଛି, ହଳ, ମୁସଳ, ଚକ୍ର ଏବଂ ଶଙ୍ଖ, ତାହାକୁ ସ୍ୱତନ୍ତ୍ର ଭାବରେ ଗତ 3 ଦିନ ଧରି ପୂଜା ଅନୁଷ୍ଠିତ ହେଉଥିଲା ଏବଂ ଯେହେତୁ ଶାରଦୀୟ ଦୁର୍ଗା ଉତ୍ସବ, ତେଣୁ ସେ ସମୟରେ ଏ ନୀତିକାନ୍ତି ଗୁଡ଼ିକ କରାଯାଉଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ସେଇ ପୂଜା ଉତ୍ସବ ଯେଉଁ ରହିଥିଲା ତାହାକୁ ସ୍ୱତନ୍ତ୍ର ଭାବେ ପୂଜା ହେଉଥିଲା। ତେବେ ମୋ ସହିତ ଏନେ ଅଧିକ ଆଲୋଚନା କରିବା ପାଇଁ ଶରତ ମହାନ୍ତି ମହୋଦୟ ଅଛନ୍ତି, ବରିଷ୍ଠ ସେବାୟତ। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି କ'ଣ କ'ଣ ସବୁ ବିଶେଷ ନୀତିକାନ୍ତି ଅଛି ଏବଂ କିଭଳି ଭାବରେ ନୀତିକାନ୍ତି ଗୁଡ଼ିକ ସମ୍ପାଦନ କରାଯାଇଥାଏ?
ଆପଣମାନେ ଜାଣିଛନ୍ତି, ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀ ଠାରୁ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହୋଇକିରି ପୂଜା ପାଉଛନ୍ତି। ପ୍ରଥମେ 8 ଦିନ ବିମଳାଙ୍କ ମନ୍ଦିରକୁ ଯାଇଥିଲେ, ଉପବେଶନ କରିଥିଲେ ଏବଂ ଶେଷ 8 ଦିନ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚାରେ ଦୁର୍ଗା ମାଧବ ଏକାଠି ଯାଇଥିଲେ। କିନ୍ତୁ ଆଜି ଦିନ ହେଉଛି ଦଶହରା ଦିନ ବା ବିଜୟା ଦଶମୀ। ଆଜି ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ଆଜି ରୁନ୍ଧା ଖୋଲା ହେବ। ଅର୍ଥାତ୍ ଆଜ୍ଞାମାଳ ପ୍ରାପ୍ତ ହୋଇକିରି 5 ଜଣ ଦେବତା ଦୁର୍ଗା, ମାଧବ ଏବଂ ରାମକୃଷ୍ଣ, ତା ସହିତ ଯୋଦ୍ଧା ବେଶରେ ମଦନମୋହନ, ଇଏ ସ୍ୱ ସ୍ୱ ବିମାନମାନ ଆରୋହଣ ପୂର୍ବକ ମହାଖଳାକୁ ବା ଜଗନ୍ନାଥ ବଲ୍ଲଭ ନିକଟକୁ ଗମନ କରିବେ। ସେଠାରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ଦୁର୍ଗା ଦେବୀ ଭଣ୍ଡାର ଘରକୁ ଯିବେ, ମାଧବ ରତ୍ନ ସିଂହାସନକୁ ଯିବେ, ମଦନମୋହନ ମଧ୍ୟ ଦକ୍ଷିଣ ଘରକୁ ଯିବେ, ରାମକୃଷ୍ଣ ମଧ୍ୟ ଦକ୍ଷିଣ ଘରକୁ ଯିବେ। ଏଇଭଳି ଭାବରେ ଆଜି ଶ୍ରୀମନ୍ଦିରରେ ନୀତିକାନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ସକାଳ ଧୂପ ସମାପନ ଅନ୍ତେ ଯେତେବେଳେ ପଞ୍ଚ ଦେବତା ଆଜ୍ଞାମାଳ ପାଇକିରି ଯିବେ, ଇଆଡ଼େ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହଣ ମହଣ ସୁନାକୁ ପରିଧାନ କରିକିରି ଭକ୍ତମାନଙ୍କୁ ସୁବର୍ଣ୍ଣ ବେଶ ବା ରାଜାଧି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଥିବେ। ବର୍ତ୍ତମାନ ଠାରୁ ଅବକାଶ ସମ୍ପୂର୍ଣ୍ଣ ହେଇକିରି ମହାପ୍ରଭୁଙ୍କର ସର୍ବାଙ୍ଗ ଇତ୍ୟାଦି ହେଇକିରି ନୂଆ ଲୁଗା ଲାଗି ହେଇକିରି ସୁନା ବର୍ତ୍ତମାନ ଲାଗିବା ଆରମ୍ଭ ହେଲାଣି। ସେଇ ଯେଉଁ ସିଙ୍ଗାରୀ ପୁଷ୍ପାଳକ ସେବକମାନେ ବର୍ତ୍ତମାନ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ବର୍ତ୍ତମାନ ଭୂଷଣରେ ସଜ୍ଜିତ କରୁଛନ୍ତି, ସିଙ୍ଗାର କରୁଛନ୍ତି। ଆଉ କିଛି ସମୟ ପରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହୋଇଯିବ ଏବଂ ଆଜିର ଦିନରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶକୁ ଦର୍ଶନ କରିବେ, ସମସ୍ତ ପ୍ରକାର ବିଜୟ, ଭୃତି, ଧୃତି ଏବଂ ଶ୍ରୀ ଇତ୍ୟାଦି ପ୍ରାପ୍ତ ହେବେ।
ନିହାତି ପକ୍ଷେ ସମସ୍ତ ପ୍ରକାର ଶ୍ରୀ ପ୍ରାପ୍ତି ହେବେ ଏବଂ ସମସ୍ତ ପ୍ରକାର ବିଜୟ ପ୍ରାପ୍ତି ହେବେ ଏବଂ ଏ ନେଇ ପ୍ରବଳ ଭକ୍ତଙ୍କର ମଧ୍ୟ ସମାଗମ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କୁ ସାନ୍ନିଧ୍ୟ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଶ୍ରୀକ୍ଷେତ୍ର ଗୋଟେ ପ୍ରକାର ଭକ୍ତିମତ ଏବଂ ଭକ୍ତିମୟ ପରିବେଶରେ
ଭାବରେ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଶ୍ରୀକ୍ଷେତ୍ରରୁ ଆମ ସହିତ ରିପୋର୍ଟର ଯୋଡ଼ି ହେଉଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।